ପ୍ରତି ସପ୍ତାହ ପରି ପୁଣି ଆଜି ଥରେ ମୁଁ ଆପଣଙ୍କ ପାଖକୁ ଆସିଛି ଆଉ ଗୋଟେ ନୂଆ କାହାଣୀ ନେଇକରି। କାହାଣୀ ହେଉଛି ପ୍ରିୟଙ୍କା ମର୍ଡ଼ର କେସ୍। ପ୍ରିୟଙ୍କା କେସ୍କୁ 2-3 ଦିନ ହେବ, ଯାହା ପାଇଁ ସାରା ହାଇଦ୍ରାବାଦରେ ଏବେ ଗୋଟେ ନିଆଁ ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଡାକ୍ତରଙ୍କୁ, ମହିଳା ଡାକ୍ତରଙ୍କୁ ରେପ୍ କରାଗଲା ଏବଂ ପରେ ତାଙ୍କୁ ଜାଳି ଦିଆଗଲା ରାସ୍ତାର ଗୋଟେ ପାର୍ଶ୍ୱରେ। କାହାଣୀଟି କହିବା ପୂର୍ବରୁ ମୁଁ ଟିକେ କହି ରଖେ, କାହାଣୀଟି ଏଭଳି ବିଭତ୍ସ, ସାରା ଭାରତ ନିଜକୁ ପ୍ରଶ୍ନ କରିବା ଦରକାର। ସାରା ଭାରତର ଲୋକ ନିଜକୁ ପ୍ରଶ୍ନ କରିବା, ଆମେ କେତେ ସୁରକ୍ଷିତ ଅଛୁ, ଆମ ଝିଅ ବୋହୂ କେତେ ସୁରକ୍ଷିତ ଅଛନ୍ତି। ମୁଁ ଆପଣମାନଙ୍କୁ ଅଲରେଡ଼ି ଛବିରାଣୀ, ଅଞ୍ଜନା ଭଳି ଗଣଦୁଷ୍କର୍ମ ମାନ ଶୁଣେଇ ସାରିଛି, ଷ୍ଟୋରି ମାନ କହିସାରିଛି। ସେ ତ 1999 ମସିହାର ଘଟଣା। ଏବେକାର ଘଟଣା ଯେଉଁଭଳି ହେଇଛି 2019ରେ, ସେ ପୁନଶ୍ଚ 2012ର ଦିଲ୍ଲୀ ରେପ୍ କେସ୍କୁ ଦୋହରେଇଛି। କାହାଣୀଟି ଆରମ୍ଭ କରିବି, ବେଶୀ ସମୟ ନେବିନି ଆପଣମାନଙ୍କର। କାହାଣୀଟି ଘଟିଛି 27 ନଭେମ୍ବର 2019। କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ପ୍ରିୟଙ୍କାଙ୍କ ବିଷୟରେ କିଛି। ପ୍ରିୟଙ୍କା ଯିଏକି ହାଇଦ୍ରାବାଦର ଗୋଟେ ଝିଅ, 1993 ମସିହାରେ ଜନ୍ମଗ୍ରହଣ କରନ୍ତି ପ୍ରିୟଙ୍କା। ବାପା ଅଛନ୍ତି ଶ୍ରୀଧର, ମା ଆଉ ଭଉଣୀ ଭବ୍ୟାକୁ ନେଇକରି ତାଙ୍କର ହସ ଖୁସିର ସଂସାର। ଏଠି ମୁଁ କହି ରଖୁଛି, ପ୍ରିୟଙ୍କା 2016ରେ ପ୍ରିୟଙ୍କା ପିଭି ନରସିଂହା ରାଓ ଭେଟନାରୀ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୁଅନ୍ତି ଆଉ ସେ 2018ରେ ପ୍ରାକ୍ଟିସ୍ ଆରମ୍ଭ କରନ୍ତି ଏବଂ ତାଙ୍କୁ ତେଲେଙ୍ଗାନା ସରକାର ତରଫରୁ ଜବ୍ ଅଫର୍ ଆସେ। ସେ ପ୍ରାଣୀ ବିଶେଷଜ୍ଞ ଭାବରେ କାର୍ଯ୍ୟ କରନ୍ତି। ତାଙ୍କ ନିକଟବର୍ତ୍ତୀ ଗାଁ ଯେଉଁଠି ଯାହାକୁ କୁହାଯାଇଛି କୁଲୁର ବୋଲି ଗୋଟେ ଜାଗାରେ ସେ କାର୍ଯ୍ୟରତ ପ୍ରାଣୀ ବିଜ୍ଞାନୀ ଚିକିତ୍ସକ ଥିଲେ ବା ଡାକ୍ତର ଥିଲେ। ଘଟଣା ଦିନ 27 ନଭେମ୍ବର 2019 ସକାଳୁ ପ୍ରିୟଙ୍କା ଯାଆନ୍ତି ଅଫିସକୁ। ବାଟରେ ଗଲାବେଳେ ହଠାତ୍ ତାଙ୍କର ସ୍କୁଟରଟି ଖରାପ ହୋଇଯାଏ। ତାଙ୍କୁ ଖରାପ ହୋଇଯାଏ, ଟିକେ ଫିଲ୍ ହୁଏ ତାଙ୍କୁ କି ସ୍କୁଟରରେ I think କିଛି ପ୍ରୋବ୍ଲେମ୍ ବାହାରିଛି। ତ ସେ ସ୍କୁଟରଟିକୁ ପାଖରେ ଥିବା ଟୋଲଗେଟ୍ ପାଖରେ ରଖିଦିଅନ୍ତି ଏବଂ ଅଫିସ୍ ଯେହେତୁ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ, ତ ସେ ଅଫିସକୁ ବାହାରି ଯାଆନ୍ତି। ଆଉ ସେଠୁ ସେ ଗୋଟେ କ୍ୟାବ୍ ବୁକିଂ କରି ଯାଆନ୍ତି। ରିଟର୍ଣ୍ଣ ଆସୁ ଆସୁ ତାଙ୍କୁ ସନ୍ଧ୍ୟା 5ଟା ବାଜି ଯାଇଥାଏ। ତ ସେଠି ଯେତେବେଳେ ସେ ଆସନ୍ତି ରିଟର୍ଣ୍ଣ, ପୂର୍ଣ୍ଣ ଅବସ୍ଥାରେ ସେମିତି ସ୍କୁଟରଟି ପଡ଼ିକି ରହିଥାଏ ଟୋଲଗେଟ୍ ପାଖରେ। କିନ୍ତୁ ଯେତେବେଳେ ସେ ଦେଖନ୍ତି ଆସିକିରି, ଯେଉଁ ସ୍କୁଟର ଥିଲା ତାଙ୍କର, ସ୍କୁଟରର ଯେଉଁ ଗୋଟେ ହ୍ୱିଲ୍ ପଙ୍କଚର୍ ହେଇଯାଇଛି। ତ ସେ ଟିକେ ଘବରେଇ ଯାଆନ୍ତି, ଯେହେତୁ ତାଙ୍କ ଗାଁ ସେଠୁ ଟିକେ ଲମ୍ବା ଥିଲା। ତ ପାଖରେ କିଛି ଅଟୋ ଟ୍ରକ୍ ଡ୍ରାଇଭର ତାଙ୍କର ଦେଖା ହୁଏ। ଟ୍ରକ୍ ଡ୍ରାଇଭର କିଛି ଟୋଲଗେଟ୍ ପାଖରେ ତାଙ୍କ ସାଙ୍ଗରେ କୁହନ୍ତି କି ମ୍ୟାଡ଼ାମ୍, ଆମେ ଆପଣଙ୍କର ସ୍କୁଟରଟିକୁ ଠିକ୍ କରିଦେବୁ। ତ ଇଏ ପ୍ରଥମେ ମନା କରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସେ ତାଙ୍କୁ ଘରକୁ ଆସିବାକୁ ହେବ, ତ ସେ ରାଜି ହେଇଯାଆନ୍ତି ତାଙ୍କ କଥାରେ ଏବଂ ତାଙ୍କୁ କୁହନ୍ତି, ରିପେୟାର କରିବାକୁ କୁହନ୍ତି। ତ ସେଠୁ ଗୋଟେ ଲୋକ ଯେ ଟ୍ରକ୍ ଡ୍ରାଇଭର ଥିଲା, ସେ ଗୋଟେ ପିଲାକୁ ପଠାଏ ନିକଟବର୍ତ୍ତୀ ଦୋକାନକୁ କି ସେଠି ପଙ୍କଚର୍ ବାଲା ପାଖକୁ ପଠାଏ। ସେ ରିଟର୍ଣ୍ଣ ଆସେ ତାଙ୍କ ପାଖକୁ ଏବଂ କୁହେ, ନାଇଁ, ଦୋକାନ ବନ୍ଦ ଅଛି। ତ ଆଉ ସେଇଠୁ ସେତେବେଳେ ପ୍ରିୟଙ୍କା କୁହନ୍ତି କି ନାଇଁ, ମୁଁ ଆଗରେ ଯାଇକିରି ରିପେୟାର କରିନେବି କେଉଁଠି ଦେଖିକିରି। ତ ସେମାନେ ତାଙ୍କର ସହାନୁଭୂତି ଦେଖାନ୍ତି। ଏଠି ଗୋଟେ କଥା ହେଉଛି, ଗୋଟେ ଲୋକ ବିପଦରେ ପଡ଼ିଥିଲା ଏବଂ ତାକୁ ଆମେ ସାହାଯ୍ୟର ହାତ ବଢ଼େଇଲେ, କିନ୍ତୁ ତା'ର ଫାଇଦା ଉଠେଇ ତା ସାଙ୍ଗରେ ଏଭଳି ଘୃଣା କାମ ଯେଉଁମାନେ କରିଛନ୍ତି, ସତରେ ଏହା ନିଶ୍ଚିନ୍ତ ଭାବେ ଏକ ନିନ୍ଦା। ଏହା ସମଗ୍ର ମାନବ ଜାତି ପାଇଁ ନିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହା ଏକ ଶିକ୍ଷା ମଧ୍ୟ ସାରା ଦୁନିଆ ପାଇଁ। ଗୋଟେ ଅସହାୟ ନାରୀକୁ ଅସୁବିଧା ସମୟରେ ଯେଉଁ ଦୁର୍ବୃତ୍ତମାନେ ଭରସାର ହାତ ବଢ଼ାଇଥିଲେ, ଏପର୍ଯ୍ୟନ୍ତ ତ ପ୍ରମାଣ ହେଇନି କି ସେଇମାନେ ହିଁ କରିଛନ୍ତି କି ଆଉ କିଏ। ପୋଲିସ 4 ଜଣଙ୍କୁ ଅଲରେଡ଼ି ରିମାଣ୍ଡରେ ନେଇଛି। ତାଙ୍କ ସାଙ୍ଗରେ ଯେଭଳି ଘୃଣା କାମ କଲେ, ତାହା ଅତ୍ୟନ୍ତ ଦୁଃଖଦାୟକ ତଥା ନିନ୍ଦାର ବିଷୟ। ସେ ଯାହା ହଉ, ଆରି ଭିତରେ ପ୍ରିୟଙ୍କା ତାଙ୍କ ଭଉଣୀ ଭବ୍ୟାଙ୍କୁ ଫୋନ୍ ଲଗାନ୍ତି କି କୁହନ୍ତି, ଭବ୍ୟା, ମୋତେ ଭାରି ଡର ଲାଗୁଛି, ଗାଡ଼ି ଏମିତି ପଙ୍କଚର୍ ହେଇଯାଇଛି, ତ କିଛି ଲୋକ ମୋତେ ସାହାଯ୍ୟର ହାତ ବଢ଼ାଇଛନ୍ତି, କିନ୍ତୁ ମୋ ସାଙ୍ଗରେ କଣ୍ଟିନ୍ୟୁ କଥା ହୁଅ, ମୋତେ ଭାରି ଡର ଲାଗୁଛି। ଭଉଣୀର ଏଭଳି କଥା ଶୁଣି ଭବ୍ୟା ଟିକେ ଡରିଗଲେ ଏବଂ ତାଙ୍କୁ କୁହନ୍ତି ସେ ଫୋନ୍ରେ କି ଦିଦି, ଆପଣ ସେଇଠି ଗାଡ଼ି ଛାଡ଼ି ଦେଇ ପଳେଇ ଆସନ୍ତୁ। ପ୍ରତ୍ୟୁତ୍ତରରେ ତାଙ୍କୁ ପ୍ରିୟଙ୍କା କୁହନ୍ତି କି ନାଇଁ, ସେ ମୋତେ ସାହାଯ୍ୟରେ ହାତ ବଢ଼େଇଛନ୍ତି, ଯଦି ମୁଁ ପଳେଇଯିବି ତ କଥାଟା ଖରାପ ହେବ। ତାପରେ ସେ ଫୋନ୍ ଡିସକନେକ୍ଟ କରିଦିଅନ୍ତି। ଫୋନ୍ ରଖିଲା ପରେ କିଛି ସମୟ ପରେ ଯେତେବେଳେ ଭବ୍ୟା ପୁନଃ ଫୋନ୍ କରନ୍ତି, ସେତେବେଳେ ପ୍ରିୟଙ୍କାଙ୍କ ଫୋନ୍ ସୁଇଚ୍ ଅଫ୍ ଆସେ। ମନରେ ସନ୍ଦେହ ହୁଏ ଘର ଲୋକ ଏବଂ ନିଜେ ଭବ୍ୟା ଆସନ୍ତି ଦେଖିବା ପାଇଁ ଯେଉଁ ଜାଗାରେ କହିଥିଲେ, ଯେଉଁ ନିକଟବର୍ତ୍ତୀ ଯେଉଁ ଟୋଲ୍ ଗେଟ୍ ଥିଲା, ଶମଶାବାଦ ଏରିଆର, ହାଇଦ୍ରାବାଦର ଗୋଟେ ଏରିଆର ନାଁ। ତ ଖୋଜାଖୋଜି କରନ୍ତି, ପାଆନ୍ତିନି କିଛି। ତ ସେମାନେ ଯାଇକରି ପୋଲିସରେ ଇନଫର୍ମ କରନ୍ତି, ଗୋଟେ ଏଫଆଇଆର୍ ଦିଅନ୍ତି। 28 ନଭେମ୍ବର 2019, 28 ନଭେମ୍ବର 2019କୁ ହଠାତ୍ ପୋଲିସକୁ ଖବର ଆସେ, ରତନପଲ୍ଲୀ ଗାଁ, ଯେଉଁଠି ହାଇଦ୍ରାବାଦର ଗୋଟେ ଗାଁ ରତନପଲ୍ଲୀ, ସେ ଗାଁର ଗୋଟେ ପୋଲ ଅଛି, ପୋଲ ତଳେ ଗୋଟେ ଅଧଦଗ୍ଧ ମର ଶରୀର ପଡ଼ିଛି। ପୋଲିସ ଇନଭେଷ୍ଟିଗେସନ୍ କରେ। ଯେହେତୁ ହାଇଦ୍ରାବାଦର ଘଟଣା, ନିକଟବର୍ତ୍ତୀ ଗାଁର ଘଟଣା, ଗୋଟେ ଝିଅ ନିଖୋଜ ହୋଇଛି, ପିତା ତା'ର ବାପା ମା' କମ୍ପ୍ଲେନ୍ କରିଛନ୍ତି। ତ ପୋଲିସ ପ୍ରଥମେ ପ୍ରିୟଙ୍କାଙ୍କ ବାପା ଶ୍ରୀଧରଙ୍କୁ ଡକାଏ ଏବଂ ଶବ ଚିହ୍ନଟ ପାଇଁ କହେ ଆଉ ଏବଂ ଶ୍ରୀଧର ନିଜର ଝିଅକୁ ଚିହ୍ନି ପାରନ୍ତି ଏବଂ ପୋଲିସ ତା ଉପରେ ଏବେ ଛାନଭିନ କରୁଛି। ଯାହା ମୁଁ ନ୍ୟୁଜ୍ରୁ ଜାଣିଲି କି 4 ଜଣ ଅପରାଧୀଙ୍କୁ ମଧ୍ୟ ଅପରାଧୀ ସନ୍ଦେହରେ ଆକ୍ଚୁଆଲି ଧରିଛି ପୋଲିସ, ଯାହାର ନାଁ ହେଉଛି, ଯେଉଁ 4 ଜଣ ଅଛନ୍ତି ତାଙ୍କ ନାଁ ହେଉଛି ମହମ୍ମଦ ପାସା, ନବୀନ କୁମାର, ଶିବା ଏବଂ ଚେନ୍ନାକେଶୁ ବୁଲ୍ଲୁ। ଏଇ 4 ଜଣଙ୍କୁ ପୋଲିସ ଗିରଫ କରିଛି ସନ୍ଦେହରେ ଏବଂ ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତ ଅପରାଧୀ କିଏ ଆଉ କିଏ ଆଉ କାହିଁକି କ'ଣ ପାଇଁ ମର୍ଡ଼ର କରିଛି। ପୋଲିସ କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲା, ସେଥିରୁ ଗୋଟେ କଥା ସ୍ପଷ୍ଟ କରିଛି କି ପ୍ରିୟଙ୍କାକୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଛି। କାମ ମୋହ ପାଇଁ ମଣିଷ ଯେ ଏତେ ତଳକୁ ଖସି ଯାଇପାରେ, ପ୍ରିୟଙ୍କା ମର୍ଡ଼ର କେସ୍ ଏକ ଜ୍ୱଳନ୍ତ ଉଦାହରଣ। ଯେଉଁ ଝିଅ ନିଜ ବାପା ମାଆଙ୍କ ଆଖିରେ ଦିନେ ସ୍ୱପ୍ନ ଦେଇ ଏତେ ବାଟ ବଢ଼ିଥିଲେ, ତାଙ୍କ ଭବିଷ୍ୟତ ଯେ ଆଜି କ'ଣ ତାହା ସମୟ କହିବ। ଭାରତରେ ଝିଅମାନେ କେତେ ଯେ ସୁରକ୍ଷିତ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତ ପ୍ଲିଜ୍ ଆପଣ ମୋ କମେଣ୍ଟ ବକ୍ସରେ ନିଜ ମତାମତ ଦିଅନ୍ତୁ, ଯଦି ଦୋଷୀ ଧରା ହୁଏ ତାହେଲେ ଦୋଷୀକି କିଭଳି ପନିସମେଣ୍ଟ ଦେବା ଦରକାର। ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ମୋର ଦାବି ଜଣେଇବି, ଯଦି ରାସ୍ତା କଡ଼ରେ ବଳାତ୍କାର ହେଇପାରୁଛି ତ ବଳାତ୍କାରୀକୁ ରାସ୍ତା ଉପରେ ଫାଶୀ କାହିଁକି ନ ଦିଆଯିବ? ତ ଇଣ୍ଡିଆନ୍ ଯେଉଁ ଲ ଅଛି, ଲ ପଲିସି ଅଛି, ତା ଦେହରେ କିଛି ନୂଆ ଆଇନ ଆଣିବାକୁ ଆବଶ୍ୟକ ପଡ଼ିଯାଇଛି ଆଜିକା ଡେଟ୍ରେ। ଯଦି ବଳାତ୍କାରୀ ଦୋଷୀ ପ୍ରମାଣିତ ହୋଇଯାଉଛି, ତାକୁ ରାସ୍ତା ମଝିରେ ତାକୁ ଫାଶୀ ଦିଆଯାଉ। ଏମିତି ଆମ ଭାରତୀୟ ଆଇନକୁ କଡ଼ାକଡ଼ି କରିବା ଆଜିକା ସମୟରେ ନିତ୍ୟାନ୍ତ ଆବଶ୍ୟକତା ହୋଇପଡ଼ିଛି। ନହେଲେ ଆମ ଭଉଣୀ, ଆମ ମା' କାଲି ସକାଳେ ତାଙ୍କ ସାଙ୍ଗରେ ଯେ କ'ଣ ହେବ ତାହା କହିବା ଅକଳ୍ପନୀୟ। ଧନ୍ୟବାଦ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।